ନମସ୍କାର, ମୁଁ ହେମନ୍ତ ଦାସ। ଆପଣମାନେ ଦେଖୁଛନ୍ତି ହେମନ୍ତ ଦାସ ଅଫିସିଆଲ। ଆପଣମାନଙ୍କୁ ଭେଟି ଦେଉଛି ଆଜି ମୋର ଛୋଟ ଏକ ଗଳ୍ପ ଚା। ପରିବାରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଦୁହେଁ ଦୁହିଁଙ୍କୁ ଏତେ ସ୍ନେହ କରନ୍ତି ଯେ ଅନ୍ୟ ଯେ କେହି ଦେଖିଲେ ଈର୍ଷା କରିବ। କିନ୍ତୁ ଦୁହିଁଙ୍କ ଭିତରେ ଗୋଟେ ଗୁମର କଥା, ଯାହା କାହାରିକୁ ଜଣା ନାହିଁ। ଆଜି ସେ ବିଷୟରେ ମୁଁ ଆଲୋଚନା କରିବି। ସ୍ୱାମୀଙ୍କର ଚା ପିଇବାରେ ଦୁର୍ବଳତା। ସକାଳୁ ସକାଳୁ ଚା କପେ ନହେଲେ ନ ଚଳେ। ଆଉ ଏପଟେ ସ୍ତ୍ରୀକୁ ଚା କରିବା ଆସେନି। ପ୍ରତିଦିନ ସକାଳୁ ସ୍ତ୍ରୀ ଚା ଦିଅନ୍ତି ଏବଂ ଚା ଦେଇକି ସେ ଯେତେବେଳେ ରୋଷେଇ ଘରକୁ ପଶିଯାଆନ୍ତି, ସେତେବେଳେ ସ୍ୱାମୀ ଚାଟିକୁ ବସିଥିବା ପାଖ ଗଛ ମୂଳରେ ଢାଳି ଦିଅନ୍ତି। ସେ କେବେ କହିନାହାନ୍ତି ଯେ ସ୍ତ୍ରୀକୁ ତୁମକୁ ଚା କରିବା ଆସେନି। ଏହିପରି ଚାଲୁଅଛି। ଦିନେ କ'ଣ ହେଇଛି, ସ୍ତ୍ରୀ ଚା ଦେଇକି ଚାଲିଗଲେ। ସେ ସମୟରେ ସ୍ୱାମୀ ଚା ନ ପିଇକି ଫୁଲ ଗଛ ମୂଳରେ ଚାଟିକୁ ଫୋପାଡ଼ୁଛନ୍ତି। ସେ ସମୟରେ ସ୍ତ୍ରୀ ସେହି ଚା ଫୋପାଡ଼ିବା ଦୃଶ୍ୟଟିକୁ ଦେଖିନେଲେ। ମନ ଟିକେ ଦୁଃଖ ହେଲା, କିନ୍ତୁ ସେ କିଛି କହିଲେ ନାହିଁ। ତାକୁ ଯୋଗାତ୍ମକ ଦିଗରୁ ଚିନ୍ତା କଲେ, ସ୍ୱାମୀ ମୋ ମନ ଦୁଃଖ କରିବାକୁ ଚାହୁଁନାହାନ୍ତି ବୋଧେ, ତେଣୁ ସେ କେବେ ଚା ଭଲ ହୋଇନି ବୋଲି କହିନାହାନ୍ତି। ସେ ଚିନ୍ତା କଲେ, ଆଜିଠୁ ଚାରେ ପଡ଼ୁଥିବା ସାମଗ୍ରୀର ପରିମାଣ କେମିତି ଠିକ୍ ହେବ ଓ ଚା ଭଲ ଲାଗିବ ଚେଷ୍ଟା କରିବି। ତଥାପି ତା'ର ସତ୍ୟାସତ୍ୟ ଜାଣିବା ପାଇଁ ସେ ଗୋଟେ ଦିନ ଚା ଦେଲେ ନାହିଁ। ସେଦିନ ସକାଳେ ସ୍ୱାମୀ ଚିତ୍କାର କଲେ, ଆରେ ଆଜି ଚା ଦେବନି? ଚା ଦେବା କ'ଣ ଭୁଲିଗଲ? ତାହା ଶୁଣି ସ୍ତ୍ରୀ ଆଖିରେ ଲୁହ। ତାହା ଖୁସିର ଥିଲା ନା ଦୁଃଖର, ପାଠକେ କହିବେ। ସ୍ତ୍ରୀ କିନ୍ତୁ ପ୍ରତ୍ୟୁତ୍ତର କହିଲେ, ଟିକେ ରୁହ, ଏଇ ସଙ୍ଗେ ସଙ୍ଗେ ନେଉଛି। ବନ୍ଧୁଗଣ, ଗଳ୍ପଟି ଛୋଟ ହେଲେ ଅନେକ ଶିକ୍ଷା ଦିଏ। ସତରେ ବନ୍ଧୁଗଣ, ଆମେ ଯଦି ଦୋଷ ଦୁର୍ବଳତାକୁ ଅନୁଧ୍ୟାନ ନ କରି ପ୍ରକୃତ ଭଲ ପାଇବାକୁ ଖୋଜିପାରିବା, ତାହେଲେ ଜୀବନ ସୁଖମୟ ହୋଇଯିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ, ନମସ୍କାର।